ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ବାହାରିଛୁ ରଣପୁର। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ରଣପୁରରେ କ'ଣ କ'ଣ ଆମେ କରୁଛୁ। ଆଉ ବହୁତ ହି ବଢ଼ିଆ ଜିନିଷ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଗକୁ ଚାଲନ୍ତୁ, ଭିଡ଼ିଓ ଦେଖିବେ ଆଉ କେମିତି ହେଇଛି କହିବେ। ବହୁତ ହି ଭଲ ଜିନିଷ, ଭଲ ଜାଗାକୁ ଯାଉଛୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ସମସ୍ତଙ୍କୁ କେଉଁଠିକି ଆମେ ଯାଉଛୁ ଆଉ କ'ଣ କ'ଣ ଆଜି ମଜାମସ୍ତି କରୁଛୁ। ଚାଲନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ସବୁ ଏବେ ଜଳଖିଆ ସବୁ କରିସାରିଲୁଣୁ। ଜଳଖିଆ କରିକି ଏବେ ଆମେ ରଣପୁର ଭିତରକୁ ପ୍ରବେଶ କରିସାରିଲୁଣୁ। ଆଉ ରଣପୁର ଭିତରକୁ ଗଲା ପରେ ରଣପୁରରେ ଯେଉଁ ଗୋଶାଳା ଅଛି, ଆମେ ସେ ଗୋଶାଳାକୁ ଏବେ ଯିବୁ। ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ହେଉଛି ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ରଣପୁର ରଣପୁରର ସ୍ୱପ୍ନେଶ୍ୱର ମନ୍ଦିରରେ ଆସିକି ପହଞ୍ଚୁ।
ଆମେ 5ଟାରୁ
ଆପଣମାନଙ୍କୁ ଦେଖେଇଲି ମନ୍ଦିର।
ଆସୁନ।
ମନ୍ଦିରଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆଗକୁ ଆମେ ଯିବୁ ଅବିକା ଗୋଶାଳା। ଗୋଶାଳାରେ ଯାଇ କଥାବାର୍ତ୍ତା ହେବା, ଗୋଶାଳାରେ କ'ଣ କେମିତି କ'ଣ କରିବା ଆପଣମାନଙ୍କୁ ଦେଖିବୁ। ଚାଲନ୍ତୁ, ଏବେ ଯିବା ଗୋଶାଳା।
ଆମେ ଦଉଛୁ କି ଦେଲେ ମୁଁ ଚୋକି ପାରିବି।
ଆଉ କ'ଣ ଦଉଛ? କ'ଣ କୁଣ୍ଡାଟା?
ଚରିକି ଡାଳ ପତ୍ର ଖାଇବେ, ତାଙ୍କ ଦେହ ସେତିକି ସୁସ୍ଥ। ଆମେ କେତେ ଚୋକଡ଼।
ଏବେ ରଣପୁର ଗୋଶାଳାରେ ବସିକି ପହଞ୍ଚିଲୁ। ଆପଣମାନେ ଦେଖନ୍ତୁ କେତେ ସବୁ ଏଠି ଷଣ୍ଢ ଆଉ ଗାଈ ସବୁ ଅଛନ୍ତି। ଆଉ ଭାଇ ଆମର ବହୁତ କଷ୍ଟ କରୁଛନ୍ତି, ନା ସନିଆ ଭାଇ। ଗୋମାନଙ୍କୁ ଖାଇବାକୁ ଦେବା ପାଇଁ ଆପଣମାନେ ଯଦି ବି କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମୋ ଭାଇଙ୍କ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିବେ। ଆପଣଙ୍କ ସ୍ୱ ଇଚ୍ଛାରେ ଆପଣ କିଛି କିଛି ଦାନ କରନ୍ତୁ ଆଉ ଭାଇ ଆମର ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ। ଆଜି ଆମେ ଏମିତି ଏକ ଭାଇଙ୍କ ସହିତ ଭେଟ କରାଇବୁ ଆପଣଙ୍କୁ, ଯିଏକି ତାଙ୍କ ନିଶା ହେଉଛି ମାନେ ଗୋ ସେବା ଆଉ ପେସା ହେଉଛି ଅଟୋ ଚାଳକ। ସେ ଜଣେ ଅଟୋ ଚାଳକ ହେଇକି ଏମିତି ଏକ ସୁରକ୍ଷା କରୁଛନ୍ତି, ଯେଉଁଟାକି ଆମର ମା ଆଉ ମାଆର ମମତା ସବୁ ଭରା ହେଇକି ରହିଛି। ଗୋ ସେବକ ସେ। ଆଉ ଚାଲନ୍ତୁ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା ଆଉ ସିଏ କ'ଣ କେମିତି ଷ୍ଟାର୍ଟିଂ କରିଛନ୍ତି ଆଉ କ'ଣ କେମିତି ସିଏ ଆଗକୁ ବଢ଼ିଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା, ଆଲୋଚନା କରିବା। ଜୟ ଜଗନ୍ନାଥ ଭାଇ।
ଜୟ ଶ୍ରୀରାମ, ଜୟ ଗୋମାତା।
ଆପଣଙ୍କ ନାଁଟା?
ଗୋସେବକ ସନାତନ। ମୋର ଭଲ ନାଁ ହେଉଛି ସନାତନ ରଣା।
ସନାତନ ରଣା। ଆପଣ କେବେଠୁ କ'ଣ ଏମିତି ସେବା ଆରମ୍ଭ କଲେଣି?
ମୁଁ ତ ଏବେ 2 ବର୍ଷ ହେଲା ଆରମ୍ଭ କଲିଣି ଗୋମାତାର ସେବା, ଗୋମାତାର ସୁରକ୍ଷା ଆଉ ଗୋବଂଶ ରଖିବା ପାଇଁ ମୁଁ ସଂକଳ୍ପ ନେଇଛି। ଭାରତୀୟ ସଂସ୍କୃତି ଦେଶୀ ଗୋମାତା ସୁରକ୍ଷା ସେବା ପାଇଁ ମୁଁ ଆଗେଇ ଚାଲିଛି। ଇଏ ହେଉଛି ମୋ ସାରଥୀ। ଇଏ ଗୋଟେ ଗୋମାତାର ଗୋଟେ ଅଙ୍ଗ। ଇଏ ବି ମୋ ଗୋମାତା। ଆଉ ଇଏ ରୋଜଗାର କରିବ, 75, 75 ଗୋବଂଶକୁ ଆହାର ଦେବ ଇଏ। ଆଉ କିଛି ଭିକ୍ଷାବୃତ୍ତି ବି, ପ୍ରତିଦିନ ଭିକ୍ଷାବୃତ୍ତି ଚାଲିଛି। ଭିକ୍ଷାବୃତ୍ତି କରି ଅଟୋ ଚଲେଇ ଏଇ ଗୋମାତାଙ୍କ ସୁରକ୍ଷା ରଣପୁରୀ ବର୍ତ୍ତମାନ।
କେତୋଟି ଗାଈ ଆଉ କେତୋଟି ଷଣ୍ଢ ରଖିଛନ୍ତି ଆପଣ?
ମୁଁ ଏବେ 26ଟି ଦେଶୀ ଷଣ୍ଢ ଅଛନ୍ତି। ଆଉ ଅନ୍ୟ ସବୁ ଗୋମାତା ଆଉ ବାଛୁରୀ। ତାଙ୍କୁ ଧରିକି ଆମେ ସେବା ଚାଲିଛି। ପ୍ରତିଦିନ ଜଙ୍ଗଲକୁ ଛଡ଼ା ହେଉଛି। ଆଗକୁ ତ ଏବେ ଖାଦ୍ୟ ବି ମୋ ପାଖରେ କିଛି ନାହିଁ। ବହୁ କଷ୍ଟରେ ଗୋମାତାଙ୍କର ସେବା ଚାଲିଛି। ସରକାରଙ୍କର ସହାୟତା ବି କିଛି ନାହିଁ, ପ୍ରଶାସନର ସହାୟତା ବି କିଛି ନାହିଁ। ସୋସିଆଲ ମିଡ଼ିଆ ମାଧ୍ୟମରେ ଭିକ୍ଷାବୃତ୍ତି ଆଉ ନିଜସ୍ୱ ଅଟୋ ଖର୍ଚ୍ଚରେ ଏ ଗୋମାତାଙ୍କର ସେବା ସୁରକ୍ଷା ପାଇଁ ଆମେ ସଂକଳ୍ପ ନେଇଛୁ। ଏବେ ବି ଜାରି ରଖିଛୁ, ଏବେ ଚାଲିଛି। ଆଉ ଆପଣମାନେ ସମସ୍ତେ ମହାରାଜ
ଏମିତି ଆଗକୁ ବଢ଼ି ଚାଲ ଆଗକୁ। ଜୟ ଜଗନ୍ନାଥ। ଏମିତି ସେବା ଚାଲୁ ଆମର, ଆଉ ଗୋମାତାଙ୍କର ସେବା ବି ଏମିତି ଚାଲୁ, ଆଉ ଟ୍ରଷ୍ଟର ନାଁ ଆଗକୁ ଯାଉ, ଆଉ ଷଣ୍ଢ ଗାଈ ଯେମିତି ବି ଯେତିକି ଅଛନ୍ତି ଆହୁରି ଆଗକୁ ବଢ଼ିକି ଆପଣଙ୍କର ଉନ୍ନତି ହେଉ। ଆପଣଙ୍କର ଏଇଟା କଷ୍ଟ ସମୟ ଅଛି, ଆପଣ କଷ୍ଟ କରୁଛନ୍ତି, ସେତିକି ମୋର ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଆପଣଙ୍କର ପରିବାରର ଯେତିକି ବି ପିଲା ଅଛନ୍ତି, ଯେତିକି ବି ସମସ୍ତେ ସଦସ୍ୟ ଅଛନ୍ତି, କାମ କରୁଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏମିତି ଆଗକୁ କାମ କରିଚାଲନ୍ତୁ। ଆମେମାନେ ଏମିତି ଭେଟ ହେବୁ ସବୁ କ୍ଷେତ୍ରରେ, ସବୁ ସମୟରେ।
ଜୟ ଶ୍ରୀରାମ। ମୁଁ ଅଟୋ ଚଲେଇ ଷ୍ଟାଣ୍ଡରେ ଘରେ ଯେତିକି ଗଲି ମୋର ସଂସାର ମୁଁ ଚଳେଇବା କଥା, ପନିପରିବା ଭଲ। ଦିନେ ମୋତେ ପରିସ୍ରା ପଡ଼ିଲା, ମୁଁ ମହାଦେବ ମନ୍ଦିର ଟିକେ ଗଲି ଗାଧୋଇବା। ଗାଧୋଇବା ଗଲା ସେ ପରିସ୍ରା ମାସ ଖରା ଦିନଟା, ସେ ପଚା ନଳକୂଅ ପାଣିରୁ ଦୁଇ ତିନିଟା ଗାଈ ପାଣି ପିଉଥିଲେ। ପାଣି ପିଉଥିଲେ। ବର୍ଷା ବଡ଼ ତ ହେଉଛି, ପାଣି ତ ପିଉଥିଲେ, ନଳକୂଅ ଟିକେ ମାରିଦେଲି। ମୁଁ ତ ନଳକୂଅଟା ମାରିଛି, ଖରାକୁ କାହିଁକି କ'ଣ ନଳକୂଅଟା ମାରିଛି, ମୋତେ ଦେଖି ସବୁ ପାଣି ପିଉଥିଲେ ବି ମୋତେ ଦେଖି ତଳକୁ ଗୋଟେ ପୋଖରୀ ଗଲେ ମୋ ବର୍ଷା ବଡ଼ ବନ୍ଦ ହେଇଗଲା। ପାଣି ପିଉଥିଲେ ଏବଂ ଭାଇ ଟିକେ ଗଲି, ଆସିକି ବସିଲି, ସେଇ ପାଣି ଜାଗାକୁ ଅନେଇଲି ଆଉ ସେଇଠି ମନ ଭିତରେ ଭାବିଲି ଯେ ଏଇଠି ଗୋଟେ କୁଣ୍ଡ ହବ, ସେ କୁଣ୍ଡରେ ପାଣି ଢଳା ହବ, ଯେତେ ସବୁ ଗାଈ ବୁଲୁଛନ୍ତି ସେ ସବୁ ପାଣି ପିଇବେ। ସେଇଠି ଭାବିଲି ଘଣ୍ଟେ ଗଲେ 2 ଘଣ୍ଟା ଭିତରେ ଅଟୋରେ ଲୋଡ଼ କରିକି ବାଲି, ସେଠି ମାଆଙ୍କର ପଥର ଥିଲା, ଲାଖପଡ଼ା ଗୋଟେ ମିସ୍ତ୍ରୀ, ସିମେଣ୍ଟ ସବୁ ନେଇକି 7 ଫୁଟରେ ଗୋଟେ ତିଆରି ହେଲା କୁଣ୍ଡ। କୁଣ୍ଡ ତିଆରି ହେଲା, ମଠା ମରା ହେଇଗଲା, ସବୁ ସରିଲା, ରେଡ଼ି। 5ଟା ବେଳକୁ ରେଡ଼ି ଶେଷ ହେଇଗଲା। ମିସ୍ତ୍ରୀ ଦେଲି ପଇସା, ଲେବର ଦେଲି ପଇସା, ମୋର ଲାଗିଥିବ। ସକାଳେ ଖାଲି ପାଣି ଭରା ହେଲା। ସକାଳେ ପାଣି ଭରା ହେଲା, 40 ଟିଣ ସେଥିରେ ପାଣି ଲୋଡ଼ ହେବ। 40ଟା ଟିଣ ନଳକୂଅରୁ ମାରିକି ଲୋଡ଼ ହେବ। ପ୍ରଥମ ଦିନ କେହି ପାଣି ପିଇଲେନି। ଯାଇକି ବସେ, ପ୍ରଭୁ କ'ଣ ଭଲ ମନ୍ଦ ତ କଲି ପ୍ରଭୁ, ଆପଣଙ୍କ ଇଏରେ କାହିଁ ପାଣି ପିଇଲେନି? ତା ବାଟ ଯାଇ ଗଲାବେଳକୁ ଗାଈ ସବୁ ଚରିକି ଯେଉଁ ଆସୁଥିଲେ, ସେ ଚରିବା ଭିଡ଼ିଓ ମୁଁ ଛାଡ଼ିଥିଲି ଫେସବୁକ୍ ମାଧ୍ୟମରେ। ମାନେ ଏମିତି ପିଇଲେ ଠୋପେ ପାଣି ବି ଆଉ ନାହିଁ ସେଥିରେ। ମୋ ଜୀବନ ଧନ୍ୟ ହେଲା। ଆରମ୍ଭ ହେଲାଠୁ ମୋର କ'ଣ ଗୋମାତା ପ୍ରତି ଆନ୍ତରିକତା, ଭଲ ପାଇବା। ସେଠୁ ମୁଁ ପ୍ରତିଦିନ ପଚାରେ ଯେ ଗାଈଟା କ'ଣ, ଗାଈ କିଏ, ଗାଈ କାହିଁକି ଆଇଛି, ଗାଈର କାମ କ'ଣ? ବ୍ରାହ୍ମଣମାନେ ମୋର ସବୁଠୁ। ସେଠୁ ଗୋଟେ ଗାଈ ସେବକ, ଗାଈ ସେବା କରେ ବୁଢ଼ାଟିଏ, ସେ ବୁଢ଼ା ହାତରେ ବାରିଆ ବୋଲି ଆମ ସାହିର, ତାଙ୍କ ସହିତ ମୋର ଯୋଗାଯୋଗ ହେଲା। ସେ ପୋକଡ଼ା ଖଣ୍ଡିଆ ସବୁ କାମ କରନ୍ତି। ମୁଁ କହିଲି ମୋତେ ଟିକେ ଶିଖାନ୍ତନି, ମୁଁ ଟିକେ ଖଣ୍ଡଙ୍କର ଟିକେ ପୋକଡ଼ା କାମ ନା କରିବୁ? ମୁଁ କହିଲି ହଁ କରିବି। ନା ତାହେଲେ ସନ୍ଧ୍ୟାବେଳେ ତାଙ୍କ ପାଖରେ ବସିଲି, ସେ ସବୁ ମୋତେ ବତେଇଲେ, ଏଇ ଗଛ ଔଷଧ ଦେବୁ। ଆମେ ତ ସେତେବେଳେ ଆଉ ଇଞ୍ଜେକ୍ସନ୍ ସବୁ ବୁଢ଼ା ପୁରୁଣା ଦେଶୀ ଦେଶୀ ସବୁ ଶିଖିଲି। ଶିଖିକି ସେଠୁ ଗୋଟେ କେସ୍ଟା ମୋତେ ପଡ଼ିଲା, ରଣପୁର ଜଗନ୍ନାଥ ମନ୍ଦିର ଆଗରେ ଗୋଟେ ଟ୍ରକ୍ ମାଡ଼ କରି ପଳେଇଲା, ତାର ଗୋଡ଼ଟା ଏଇଠୁ ଦିଖଣ୍ଡ ହେଇଥିଲା। ସେ ଭିଡ଼ିଓ ବି ପୋଷ୍ଟ କରିଛି, ଆଉ କେହି ଉଠେଇଲେନି। ମୋ ଆଖି ଆଗରେ ପଡ଼ିଲା, ଦେଖୁଛନ୍ତି, କେହି ଉଠେଇଲେନି।
ସବୁ ଦେଖୁଛନ୍ତି,
ଆଉ ଟେକିକି ଆଣିଲି। ଏଇ ପିଲା ବି ଥିଲା ମୋ ସାଥିରେ, ସେବା ବି କରିଛି।
କଲ କି ଅଟୋ କଲ ଯାହା?
ନା, ସେଇଠୁ ତାକୁ ଟେକା ଟେକି କରି ନେଇକି ପଳେଇ ଆସିଲି। ଗୋଟେ ଗାମୁଛାଟା ମୁଁ ଅଟୋରୁ ଭିଡ଼ିକି ଆଣି ବାନ୍ଧିଦେଲି। ସେଇଠି ଆରମ୍ଭ ହେଲା ମୋର ଗୋମାତା ମାନେ ନନ୍ଦୀ ବାବାର ସେବା। ତାକୁ ମୋତେ ଲାଗିଲା ଭଲ କରିବା ପାଇଁ ସମାନ 2 ମାସ। ପ୍ରତିଦିନ ନଡ଼ା କୁଟା ନେବି, ବଜାର ପନିପରିବା ନେବି, ନିଜେ ଟ୍ରିଟମେଣ୍ଟ, 16 ଗଣ୍ଠି ସିଲେଇ, ପ୍ରତି ପୋଚା ହେଇଗଲା। ତାପରେ ମାଂସଟା ଡେଲି ବେଲେ ଲେଖେ ପୂଜା ପାଣି ପୋଚା ବାହାର କରିବି, ଶୁଖେଇବି। ଯେଉଁଦିନ ଶୁଖେଇଦେଲି 2 ମାସ ହେଇଗଲା, ତାକୁ ଫିଟେଇବି ପୁଣି। ସେଇଦିନ ପ୍ରଭୁ ମୁଣ୍ଡିଆଟା ମାରିକି ବରଫ ଟିକେ ଘଷିଦେଲି, ଫୁଲିଥିଲା ବୋଲି। ପ୍ରଭୁ ମୋ ସେବା ସେତିକିରେ ଆପଣ ସୁସ୍ଥ ହେଇଗଲେ, ଏବେ ଆପଣ ଚରି ବୁଲି ଖାଆନ୍ତୁ। ସେ ମୋ ମୁଣ୍ଡକୁ ଏମିତି ଚାଟା ଚାଟିଲା, ସେ ଭିଡ଼ିଓ ପିଲା କରୁଥିଲେ, ସେ ଭିଡ଼ିଓ ବି ଅଛି। ଆଖିରୁ ମୋର ଗଦ ଗଦ ହେଇ ଲୁହ ବହି ପଡ଼ିଲା। ମୋ ସେବା ସେଇଠୁ ତ ଆରମ୍ଭ ହେଲା ମୋର ଷ୍ଟୋରି, ଗୋବଂଶ ସୁରକ୍ଷା, ଦେଶୀ ଗୋବଂଶ ଷଣ୍ଢ ଗାଈର ସୁରକ୍ଷା।
ସେ ମୋମେଣ୍ଟରେ ତ ଖାଲି ଭାବିଲି ସେଇ କଥା, ଆଉ ତାରି କଥା ଖାଲି ଆଡ଼େଇଲି। ଗୋଟେ ବଉଳର ଚିଠି ବହି ତାକୁ ପଢ଼ିଲି। ପଢ଼ି ତ ସେଇଥିରୁ ବାହାର କଲି ସାରାଂଶ, ଗୋମାତା କିଏ, ଗୋମାତା କାହିଁକି ହେଇଛି, ଗୋମାତା ବିନା କ'ଣ ଲଗେଇଲି। ତାପରେ ମୁତ ପିଆ ଷ୍ଟାର୍ଟିଂ ଆରମ୍ଭ କଲି ଆଉ।
ଗୋମାତା?
ହଁ, ଏବେ 9 ବର୍ଷ ହେଲା ପିଆ ଚାଲିଛି।
ଗୋମାତା।
ମାସକୁ ଥରେ ଗୋବର ନେଇ ଗାଧଉଛି, ଗୋମୂତ୍ର ପିଉଛି।
ସେଇଦିନ ମୁତ ପୋଡ଼ା ବନ୍ଦ ହେଲା ଯୋଉ?
ପରିସ୍ରା ପଡ଼ା ନାହିଁ ଆଉ। ସିଏ ତ ଗଲେ, ସିଏ ଗଲେ, ପ୍ରଭୁ ଗଲେ, ଆଉ କଣ, ଆଉ କଣ?
ସେ ମନ୍ଦିରଟା କୋଉଠି?
ସେଇଠି ବାଟରେ ପଡ଼ିବ, ତା ଆଗେ ଦେଖିବ କୁଣ୍ଡ ହେଇଥିବ, ଗଲାବେଳକୁ ଦେଖିବ ତମେ। ଦେଖିଦେବ। ଚାଲାନି ମୁଁ ଦେଉଛି କେବଳ ଦେଶୀ ଜିନିଷ। କ'ଣ ପାଠ ପଢ଼ି ତମେ ଡାକ୍ତର ହେଇଛ?
ଯୋଉ ଗୋମାତାଙ୍କ ଯୋଉ।
ହଁ, ଗୋଡ଼ ମିଳି ଯାଇଥିବ, ଗୋଡ଼ ପୋଚା ହେଇକି ପୋକ ବସ୍ତା ବସ୍ତା ପୋକ ସବୁ ସାଉଁଟିକି ଚାଟି ଦେବା କଥା କହୁନ। ସିଆରାମ ଜୟ। ପୋକ ଫୋକ ଭୟ ନାହିଁ। ଆଜି ପୋକ ଦେଖେଇବ ବାଲ୍ଟିରେ, ସକାଳ ବେଲା ସିଆରାମ ଜୟ। କିଛି ଔଷଧ ପଡ଼ିବନି, ଦେଶୀ ଆମେ କରୁଛୁ, ଛୋଟ ପିଲାମାନେ କରୁଛନ୍ତି ମୋ ହାତରେ। ମାର ଆଶୀର୍ବାଦ ଅଛି ବୋଲି କାମଟା କରୁଛୁ ନା, ନହେଲେ ଆମେ କିଏ?
ଭଗବାନଙ୍କ ଆଶୀର୍ବାଦ ପଶିଗଲା।
ମା ଆଶୀର୍ବାଦ ମୋ ଉପରେ ଅଛି, କିନ୍ତୁ କଷ୍ଟ ଦଉଛି, ଦୁଃଖ ଦଉଛି। ଦେଖୁଛନ୍ତି କେତେ ଗୋବଂଶ ଏକୁଟିଆ ସମ୍ଭାଳିଆ ଦେଇ ଡାକିବ ଟିକେ। ଗୋଟେ ଦିନ କଲେ ପିଲା ମାଇବ ଘରୁ ତଡ଼ି ଦେବ, ପଳା ସେଇଟା ଗାଈ।
ଲୋକ ତ ଅଛନ୍ତି, ପଇସା 500 ହଜାର ପଠେଇ ଦଉଛନ୍ତି, ଯୋଉ କଷ୍ଟ କରୁଛ, ପରିଶ୍ରମ କରୁଛ, କିଏ ସେଇଟା କରେ? କିଏ କରିବ?
ତାପରେ ବହୁତ ଷ୍ଟ୍ରଗଲ। ଇଏ ଗୋମାତା ମୋତେ ରାତି ମୋତେ ନିଦ ନାହିଁ। ଗୋମାତାଙ୍କର ତାଙ୍କ ଲୁହ ମୁଁ ସହିପାରିବିନି, ମୁଁ ସହିନି କି ସହିପାରିବିନି।
କିନ୍ତୁ ଆମେ ଦେଖୁଛୁ, ଆହପତ କରୁଛୁ, କିନ୍ତୁ ଆମେ
ମୁଁ ଲଢ଼ି ବେକରେ ଗୋଟେ ତୁଳସୀ ମାଳି ଅଛି। This is my belt. ମୁଁ ଗୋମାତାର ପୋଷା କୁକୁର। ଗୋମାତା ସୁରକ୍ଷା ପାଇଁ ମୁଁ ଭୁକିବି, ଆଉ ଦରକାର ହେଲେ ଭାଇ କାମୁଡ଼ିବି।
ଗୋ ଉପରେ
ମା କ୍ଷୀର ଖାଇକି ପୁରା ବଡ଼ ହେଇছে, ଗୋମାତା କ୍ଷୀର ଖାଇକି ବଡ଼ ହେଇছে।
ବିପଦ ଆସେ
ମୋ ମା ମରିଗଲେ ମୋ ମା ତାହେଲେ କିଏ? ମୁଁ ତା କ୍ଷୀର ଖାଇ ବଳୁଆ ହେବି? ଶାଗୁ ଓମଫେଡ଼ କ୍ଷୀର